ପଥଗାମୀ, ଆପଣମାନେ ଦେଖୁଛନ୍ତି ଦୁର୍ଯୋଗ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଦେଖନ୍ତୁ, ଦିଦି କେଉଁ ଭଳି ଭାବରେ ଗରମରେ ଆଜି ବର୍ତ୍ତମାନ ହଟହଟା ହେଉଛନ୍ତି। ସେପଟେ ଲାଇନ୍ କଟିଛି, ଫ୍ୟାନର ଅଭାବ। ଆମେ ଦିନବେଳ କଲ୍ କରୁଛୁ ଗୋତ୍ରିଡ଼ାରେ ପ୍ରବଳ ଗରମ, ମାନେ ଗୋଟେ ଗହୀର ମଝିରେ ବର୍ତ୍ତମାନ ଯାତ୍ରା ହେଉଛି। ତେଣୁ କରେଣ୍ଟ ଏଠି ଅଭାବ, ଜେନେରେଟର ଲାଗିନି। ବର୍ତ୍ତମାନ ଦିଦି କେଉଁଭଳି ଭାବରେ ହଟହଟା ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ପେଣ୍ଟିଂ, ଅଧା ପେଣ୍ଟିଂ ହୋଇସାରିଛି। ଆଉ ଦେଖନ୍ତୁ କେତେ କ'ଣ ରଖିଛନ୍ତି ସବୁ। ଦେଖନ୍ତୁ କିଭଳି ଭାବରେ ଆପଣ ପେଣ୍ଟିଂ ହେଉଛନ୍ତି, ଆପଣ ନିଜେ ଦେଖନ୍ତୁ ତ, ନିଜେ ପେଣ୍ଟିଂ ହେଉଛନ୍ତି। ପ୍ରବଳ ଗରମ ହେଉଛି, ଦିନବେଳ ପ୍ରୋଗ୍ରାମ। ଆସନ୍ତାକାଲି ଆମର ଅଛି କଂସପଦା, ଖୋର୍ଦ୍ଧା ନିକଟସ୍ଥ କଂସପଦାରେ କାଲି ପ୍ରୋଗ୍ରାମ ଅଛି। ଏପଟେ ଦେଖନ୍ତୁ, ପେଣ୍ଟିଂ ବର୍ତ୍ତମାନ ଜାରି ଅଛି। ସମସ୍ତେ ପ୍ରାୟ କଳାକାରମାନେ ପେଣ୍ଟିଂ ହେଉଛନ୍ତି। ଲକ୍ଷ୍ମଣ ପେଣ୍ଟିଂ ଚାଲିଛି, ସେପଟେ ରାମଙ୍କର ପେଣ୍ଟିଂ ବି ଚାଲିଛି। ଆଉ ବାପା ଭାଇ ଆଜି ଆସିନାହାନ୍ତି, ଲୋକନାଥ ଭାଇକି ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ ତାଙ୍କ ବଦଳରେ ଆସିଛନ୍ତି ଦିଲୀପ ସାର୍। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଅତି ପ୍ରିୟ ସେ ଦିଲୀପ ସାର୍। କୋଉଭଳି ଭାବରେ ଗରମରେ କଳାକାରମାନେ ହଟହଟା ହେଉଛନ୍ତି, ଆପଣମାନେ ଦେଖନ୍ତୁ। ପ୍ରବଳ ଗରମ, ପ୍ରବଳ ଗରମରେ କେମିତି ଲାଗୁଛି? କେମିତି ଲାଗୁଛି?
ମଜା ଲାଗୁଛି, ମଜା। ଗରମରେ ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି, ହଁ।
ଯାହା ହଉ, ପ୍ରଭୁଙ୍କ ଦୟାରୁ ଗରମରେ ଟିକେ ଥଣ୍ଡା ଲାଗୁଛି, ଫ୍ୟାନଟା ଲାଗିଛି। ପ୍ରଭୁଙ୍କ ଦୟାରୁ ଫ୍ୟାନଟା ଲାଗିଛି ବୋଲି ଆମେ ଏଠି ବସିଛୁ।
ଏଠି କରେଣ୍ଟ ଆସିଲା ବୋଧେ। ଆଉ ସେପଟେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଚାଲିଛି, ଖୋଳତାଳ କୀର୍ତ୍ତନ ଚାଲିଛି, ଖୋଳତାଳ ବାଜୁଛି। ଜୟ ଜଗନ୍ନାଥ ସ୍ୱାମୀ। ଦର୍ଶକ ବନ୍ଧୁ, ଆମେ ତ ଆସି ପହଞ୍ଚିଛୁ ଗୋତିଡ଼ା। ଗୋତିଡ଼ାରେ ଆମର ଯାତ୍ରା ଚାଲିଛି। କଳାକାରମାନେ ସମସ୍ତେ ପେଣ୍ଟିଂ ଉପରେ ଅଛନ୍ତି। ମୁଁ ଆମକୁ ଦେଖେଇବି, ଝଲକ ଦେଖେଇବି। ଆଉ ଏପଟେ ଅଛନ୍ତି ଆମର ଯେମିତି ରାମଚନ୍ଦ୍ର ଅଛନ୍ତି, ତାଙ୍କୁ ମୁଁ ଦେଖେଇବି। ଆଉ ବର୍ତ୍ତମାନ ଧୋବା ପଡ଼ି ସରିଛି, ମୁଁ ବର୍ତ୍ତମାନ ମଞ୍ଚରୁ ଆସିଛି। ଆଉ ତାପରେ ଆଉ କିଛି କଳାକାର ଝଲକ ମୁଁ ଦେଖେଇବି। ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ଖୋର୍ଦ୍ଧା ନିକଟସ୍ଥ କଂସପଦା। କଂସପଦା ସେଠି ତ ଆମେ ପ୍ରାୟ 2-3 ବର୍ଷ ଯାତ୍ରା କରିଛୁ। ଆଉ ପୁଣି କାଲି ଯିବୁ, ଆଉ ପରଦିନ ଯିବୁ ମୁନିଗୁଡ଼ା। ମୁନିଗୁଡ଼ା ଯିବୁ ଯାତ୍ରା କରିବା ପାଇଁ। ପରଦିନ ଗୋଟେ ଦିନ ଅଛି। ଆଉ ଯାତ୍ରା କରି ଆସିବା ପରେ ଅନେକ ଆମ ଯାତ୍ରା ଅଛି। କେଉଁଦିନ କ'ଣ ହେଉଛି, ମୁଁ ତ ଆପଣଙ୍କ ଟିକେ ଖବର ପଠାଉଛି, ଆପଣ ନିଶ୍ଚୟ ଦେଖନ୍ତୁ ମୋ ଚ୍ୟାନେଲ୍। ମୋ ଚ୍ୟାନେଲ୍ ତ ଚେଞ୍ଜ କରିଛି, ଆପଣମାନେ ଜାଣିଥିବେ। ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଚ୍ୟାନେଲ୍ଟି ଚେଞ୍ଜ ହେଇଛି ଆମ ଓଡ଼ିଆ ସଂସ୍କୃତି। ଆପଣ ଆମ ଓଡ଼ିଆ ସଂସ୍କୃତି ସର୍ଚ୍ଚ କରନ୍ତୁ, ଯାତ୍ରା ତରଙ୍ଗର ଟିକନିକ ଖବର ଆପଣମାନେ ନିଶ୍ଚୟ ପାଇପାରିବେ। ଏତିକି ଆପଣମାନଙ୍କର ମୋର ପ୍ରାର୍ଥନା। ଆପଣ ନିଶ୍ଚୟ ଦେଖିବେ ଆମ ଓଡ଼ିଆ ସଂସ୍କୃତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହବ, ଭବ ତୁମେ ହବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲି ଆମର, ଆଜି ତ ଆମେ ଆସିଅଛୁ ଗୋତିଡ଼ା, ସେଠାରେ ଆମର ଲବକୁଶ ନାଟକ ପରିବେଷଣ ହେଉଛି ଏବଂ ଆସନ୍ତାକାଲି ଆମର ଅଛି କଂସପଦା। ସେଠାରେ ବିଷୟବସ୍ତୁ କ'ଣ ହେବ ଆମେ ଠିକ୍ରେ ଜାଣିନୁ। ତ ଆସନ୍ତାକାଲି ଆମର ନାଟକ ଅଛି କଂସପଦାରେ ଯାତ୍ରା ତରଙ୍ଗ ମିଳିସାଇ। ତ ନିଶ୍ଚୟ ଆସନ୍ତୁ, ଆମକୁ ଭଲ ପାଇବା ଥିବା ଦର୍ଶକମାନେ ନିଶ୍ଚୟ ଆସନ୍ତୁ ଆଉ ଆମକୁ ଏପରି ଭଲ ପାଇବା ଦେଇଥାନ୍ତୁ। ଆଉ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓଟିରେ କୌଣସି ବି ତ୍ରୁଟି ଥିଲେ ତାହା ଆମକୁ ଜଣାଇବେ, ଆମେ ତାହା ସଂଶୋଧନ କରିବୁ। ଆଉ ଏପରି ଆପଣମାନଙ୍କ ମନ ଜିଣି ଆସିବୁ, ଏତିକି କହିବି।
ତ ଦର୍ଶକ ବନ୍ଧୁ, ଏ ଜାଣିଥିବେ ଇଏ କିଏ ମୋର। ଏ 2 ଦିନ ହେଲା ନଥିଲା ଯେ ଭାରି ଭଲ ଲାଗୁନଥିଲା। ଆଉ ପ୍ରୋଗ୍ରାମ କରିଥିଲି, ଅନ୍ୟ ଜଣେ ଧୋବଣୀକି ନେଇ ପ୍ରୋଗ୍ରାମ କରୁଥିଲି। ଆଉ ଆଜି ଆସିଛି, ଆଜି ବହୁତ ଭଲ ଲାଗୁଛି। ଆଉ ତା ଦେହ ଟିକେ ଅସୁସ୍ଥ ଥିଲା, ଏବେ ଟିକେ ବର୍ତ୍ତମାନ ଭଲ ଅଛି। ଆଉ କ'ଣ ଭଲ ଅଛନ୍ତି? ନାଇଁ, ଭଲ ଅଛନ୍ତି ଏବେ। ମୋ ଧୋବଣୀ ଠିକ୍ ଅଛି, ମୋ ପାଖକୁ ଫେରିଛନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ମଙ୍ଗଳା, ଜୟ ମା ଘୋଡ଼ାଦେଇ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆଉ ଆପଣମାନେ ତ ଜାଣିଥିବେ ଯେ କି ଆମର ଦୀର୍ଘ ଦିନ ଧରି ଆମର ନାଟକ ଚାଲିଅଛି, ଯାହାଫଳରେ ରେଗୁଲାର ଆମର ଅଛି, ପ୍ରୋଗ୍ରାମ ଅଛି। ତ ଆଜି ଆମେ ଆସିଛୁ ଗୋତ୍ରିଡ଼ା କାମ, ଯାହାଫଳରେ ଆମ ଲବକୁଶ ଜନ୍ମ ଚାଲିଛି, ନାଟକ ପରିବେଷଣ ଚାଲିଛି।
ବି ଭିଡ଼ ହୋଇଛନ୍ତି, ଯାହାଫଳରେ କି ସେଇ ଲୁଣିସାହି ଗ୍ରାମକୁ ସ୍ନେହ, ମମତା, ଆଦରର ସହିତ ଯେଉଁମାନେ ବି ଭଲ ପାଇବା ଦେଇଛନ୍ତି, ସମସ୍ତେ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଆମକୁ ଦେଖିବା ପାଇଁ। ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି, ଯାହାଫଳରେ କି ଆମ ଉପରେ ଏତେ ସ୍ନେହ, ମମତା, ଆଦର, ଭଲ ପାଇବା ବଜାୟ ରଖୁଛନ୍ତି, ଏତିକି ଶୁଣିକି ବହୁତ ଖୁସି ଲାଗୁଛି। ତ ଆମେ କ'ଣ କହିବୁ? ଅତିରିକ୍ତ କିଛି ତ କହିପାରିବୁନୁ, ଯାହାଫଳରେ ଆମେ ଛୋଟ କଳାକାର, କଳାରେ ଜନ୍ମ ହୋଇଛୁ, କଳାରେ ଚାଲିଯିବୁ। ଆଉ ଏତିକି କହୁଛି, ଅଗଣିତ ଦର୍ଶକ ବନ୍ଧୁଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଇ କହୁଛି ଯେ କି ଏମିତି ହିଁ ଭଲ ପାଇବା, ସ୍ନେହ, ମମତା, ଆଦର, ଭଲ ପାଇବା ଏମିତି ରଖିଥାନ୍ତୁ। ସେଇ ଲୁଣିସାହି ଗ୍ରାମକୁ ସଦାସର୍ବଦା ଆଶୀର୍ବାଦର ସହିତ ଚାହିଁଥାନ୍ତୁ, କୃପା ଦୃଷ୍ଟିରେ ନେତ୍ରରେ ଚାହିଁଥାନ୍ତୁ ଆମକୁ ସଦାସର୍ବଦା, ଏମିତି ସାହା ଭରସା ହୋଇଥାନ୍ତୁ। ସେଇ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଡାକନ୍ତୁ, ସଦାସର୍ବଦା ଆମ ଉପରେ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ, ଆପଣମାନଙ୍କୁ ବି ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ସେଇ ବାବା ଗଡ଼ିକେଶ୍ୱର। ଆଉ ଆମର ଦୁର୍ଜା ହେଇ ଚ୍ୟାନେଲଟିକି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଅତ୍ୟ ମାଧ୍ୟମରେ ଆମର ଯେଉଁଠି ତ୍ରୁଟି ରହିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି କହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଉ ଏକ ବିଶେଷ କଥା କହି ରଖୁଛି ଯେ କି କାଲି ଆମର ଅଛି ଖୋର୍ଦ୍ଧା ପାଖ କଂସପଦା। କଂସପଦାରେ ଆମର ନାଟକ ପରିବେଷଣ ହେବ, ବାଳିବଧ ଲଙ୍କାପଡ଼ି। ତ ଆମେ ସେଠି ନାଟକ ପରିବେଷଣ କରି କାଲି ଆମେ ରାତି 3ଟାରୁ ବାହାରିବୁ, ଯାହାଫଳରେ ଦୂର ଦୂରାନ୍ତରକୁ ଯିବାର ଅଛି, ଟିକେ ଦୂର ବାଟ ଯିବାର ଅଛି, ଯାହାଫଳରେ ମୁନିଗୁଡ଼ା ଯିବୁ। ଆଉ 3ଟା ରାତିରୁ ତ ବାହାରିବୁ। ଆଉ ଦୁର୍ଜୟ ଭାଇ ଚ୍ୟାନେଲଟି ମନେ ରଖିଥାନ୍ତୁ, ଆମ ଓଡ଼ିଆ ସଂସ୍କୃତି। ଯେଉଁମାନେ ବି ସେଇ ଲୁଣିସାହି ଗ୍ରାମକୁ ଭଲ ପାଇବା, ସ୍ନେହ, ମମତା, ଆଦର ଦେଇଛନ୍ତି, ସେଇ ଚ୍ୟାନେଲଟିକି ସର୍ଚ୍ଚ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆମ ପେଣ୍ଟିଂ ରୁମ୍ଠୁ ଧରିକି ଆମର ପେଣ୍ଡାଲ ପର୍ଯ୍ୟନ୍ତ ସବୁ ଟିକନିକ୍ ଖବର ଆପଣ ପାଇପାରିବେ। ଆମେ କେମିତି ରହିଲୁ, ଆମର ସୁଖ ଦୁଃଖରେ ସଦାସର୍ବଦା ସାଥୀ ହୋଇପାରିବେ। ଏତିକି କହୁଛି, ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଏତିକି ଅନୁରୋଧ କରୁଛି। ଏହି କାହ୍ନା ଭାଇକି ଯଦି ଭଲ ପାଇଥାନ୍ତି, ସଦାସର୍ବଦା ଏମିତି ଆଶୀର୍ବାଦ ରଖିଥାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, କଳାକାରମାନେ କ'ଣ କରୁଛନ୍ତି ଆପଣ ନିଜେ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଆମ ଗହଣରେ ଅଛନ୍ତି କି ଆପଣମାନଙ୍କର ପ୍ରିୟ ସେ ଦିଲ୍ଲୀପ ସାର୍। ଆଉ ଆଜି ଆସିଛନ୍ତି ଆମ ପ୍ରୋଗ୍ରାମରେ, ଆସିଛନ୍ତି 2 ଦିନ ଧରି। ତାଙ୍କର ଗୋଡ଼ ତ ଆପଣମାନେ ଜାଣିଥିବେ, ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା, ତଥାପି ସେ ଆସିକି ଆମ ପ୍ରୋଗ୍ରାମ କରୁଛନ୍ତି। ଆଉ କ'ଣ କହିବ, ଏଇ ପ୍ରୋଗ୍ରାମରେ ଆଜି ଆସିଛ, ଆଜି ଗୋତିଟା ଆସିଛେ, କେମିତି କେତେ ଖୁସି ଲାଗୁଛି ଆଜି? ଦର୍ଶକ କେମିତି ଅଛନ୍ତି ଆଉ ତାପରେ କେମିତି ପ୍ରୋଗ୍ରାମ ଆଜି କରିବାକୁ ଭଲ ଲାଗୁଛି? ପ୍ରବଳ ଗରମ ତ ପଡ଼ୁଛି।
ନମସ୍କାର, ମୁଁ ଓଡ଼ିଶାର ଗଣିତ ଦର୍ଶକ ବନ୍ଧୁ। ଆଉ ଆଜି ତ ଆମର ଚାଲିଛି ପ୍ରୋଗ୍ରାମ ଗୋତ୍ରୀଟାରେ। ମୁଁ ଆଜି ଆସିଛି ଲୁଣିସାହି ବାଟିରେ, ସତ୍ୟସାଇ ବାଟିରେ। ତେଣୁ ଆଜି ତ ମାହୋଲ ତ ଦର୍ଶକ ମାହୋଲ ବହୁତ ବଢ଼ିଆ ଅଛି। ଆଉ ପ୍ରଭୁ ରାମଙ୍କର ଗୁଣଗାନ ତ କରା ଚାଲିଛି। ବର୍ତ୍ତମାନ ତ ସିନ୍ ପଡ଼ିବ, ଯିବି ବର୍ତ୍ତମାନ। ଆଉ ମାହୋଲ ବହୁତ ବଢ଼ିଆ ଅଛି ଏବଂ ସମସ୍ତଙ୍କର ଉପରେ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଏତିକି ମୁଁ ପ୍ରଭୁ ରଘୁନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତ ଦର୍ଶକମାନଙ୍କୁ ଭଲ ରଖିଥାନ୍ତୁ ଏବଂ ଆଗାମୀ ସମୟରେ ଅନେକ ଆମର ପ୍ରୋଗ୍ରାମ ହେବ, ସମସ୍ତେ ନାଚକୁ ଉପଭୋଗ କରନ୍ତୁ ଏବଂ ଆମର ଦାଦାଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ପ୍ରଭୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତ ଗୋତ୍ରୀଟା ମଞ୍ଚର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଦର୍ଶକ କେମିତି ଅଛନ୍ତି। ଏପଟେ ଆମର ପ୍ରସାଦ ସେବନ ପାଇଁ ଲଙ୍ଗର ଖୋଲା ହେଇଛି।